ଯେମିତି ଆମେ ଜାଣିଛନ୍ତି କି ମାର୍ଗଶିର ମାସ ଗୁରୁବାର ଲକ୍ଷ୍ମୀଙ୍କର ଏକ ବଡ଼ ଦିନ ଭାବେ ଓଡ଼ିଆ ଘରେ ପାଳନ କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ଖୁସି କରିଲେ ଆପଣଙ୍କ ଜୀବନରେ ଦୁଃଖ ଆସିବ ନାହିଁ ବୋଲି ବିଶ୍ୱାସ ରହିଛି। ତେବେ ଭଗବାନ ବିଷ୍ଣୁ ବର୍ତ୍ତମାନ ସମୟରେ କିଛି ରାଶିମାନଙ୍କ ଉପରେ ଶୁଭ ଦୃଷ୍ଟି ପକାଇଛନ୍ତି, ଯେମିତିକି ସମସ୍ତଙ୍କ ଭାଗ୍ୟରେ ନଥାଏ, କିଛି ଲୋକ ହିଁ ସେହି ସୁଖ ପାଇଥାନ୍ତି। କିନ୍ତୁ ଆମେ କହିଦେଉଛୁ କି ଜୀବନରେ ସୁଖ ଓ ସମୃଦ୍ଧି ତାର କୁଣ୍ଡଳୀ ଦ୍ୱାରା ଜଣାଯାଏ, କାରଣ କୁଣ୍ଡଳୀ ଗ୍ରହ ଓ ନକ୍ଷତ୍ର ଆଧାରରେ ବନା ହୋଇଥାଏ। ସେହି ଗ୍ରହ ଓ ନକ୍ଷତ୍ର ଆଧାରରେ କୁହାଯାଏ କି ବୃହସ୍ପତି ଗ୍ରହ କନ୍ୟା ରାଶିକୁ ଛାଡ଼ି ତୁଳା ରାଶିରେ ପ୍ରବେଶ କରିପାରନ୍ତି। ଏହା ପରିବର୍ତ୍ତନ ଦ୍ୱାରା କିଛି ରାଶିଗୁଡ଼ିକ ଲାଭବାନ ହେବେ। ତେବେ ଆସନ୍ତୁ ଜାଣିବା ସେଇ ରାଶିଗୁଡ଼ିକ କ'ଣ କ'ଣ। ପ୍ରଥମରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆସୁଥିବା ସମୟରେ ଫଳଦାୟକ ସିଦ୍ଧ ହେବ। ଆପଣଙ୍କ ଉପରେ ଭଗବାନ ଧନଦେବୀଙ୍କର କୃପା ରଖିବେ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଚାଲୁଥିବା ଧନ ସମ୍ବନ୍ଧିତ ଅସୁବିଧା ଦୂର ହେବ। ଯେଉଁ ଲୋକ ବେରୋଜଗାର ଅଟନ୍ତି ତାଙ୍କୁ ରୋଜଗାର ପ୍ରାପ୍ତି ହେବ। ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ କିଛି ଆପଣଙ୍କୁ ମୌକା ମିଳିଯିବ। ଆପଣଙ୍କ ଉତ୍ସାହରେ ବୃଦ୍ଧି ଘଟିବ, ଯେଉଁଥିପାଇଁ କି ଆପଣ ବିପଦପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସହଜରେ କରିପାରିବେ ଓ ସେଥିରେ ଆପଣଙ୍କୁ ସଫଳ ମଧ୍ୟ ମିଳିବ। ତାପରେ ଆସୁଛି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିଙ୍କ ବିଶେଷଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆଶୀର୍ବାଦ ରହିବ। ଖାସ୍ କରି ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ବିଜନେସ୍ ଓ ଚାକିରି କରୁଛନ୍ତି ତେବେ ଆପଣଙ୍କୁ ଲାଭବାନ ହେବେ। ମା ବାପାଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। କାର୍ଯ୍ୟସ୍ଥଳରେ ବୁଝି ବିଚାରି କରିଥିବା କାର୍ଯ୍ୟ ସଫଳ ହେବ। ଆପଣଙ୍କ ଉନ୍ନତିରେ ବହୁତ ମାର୍ଗ ଖୋଲିପାରେ। ଆପଣଙ୍କ କାରବାରରେ ଭଲ ଲାଭ ହେବାର ମଧ୍ୟ ସମ୍ଭାବନା ଅଛି। ଘର ଉପଯୋଗ ହେଉଥିବା ଜିନିଷ ଗୁଡ଼ିକ କିଣାବିକା କରିପାରନ୍ତି। ପ୍ରେମିକ ଓ ପ୍ରେମିକାଙ୍କ ମଧ୍ୟରେ ଆସୁଥିବା ସମୟ ବହୁତ ଭଲ ରହିବ। ତାପରେ ଆସୁଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଆଜିଠାରୁ ଭଗବାନ ଧନ୍ୱନ୍ତରୀଙ୍କର ବିଶେଷ କୃପା ରହିବ। ଆପଣଙ୍କ ଅଚାନକ କିଛି ଖାସ୍ କାମ ପୁରା ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବ। ଆପଣଙ୍କ ସବୁ ଧାର ଓ କରଜ ଶୁଝିପାରିବେ। ଉଚ୍ଚ ଅଧିକାରୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଆପଣଙ୍କ ଦ୍ୱାରା ବନାଯାଇଥିବା ଯୋଜନାର ସଫଳ ହେବେ। ଆପଣ ବହୁତ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ମିଳିବ। ଜମିବାଡ଼ି ମାମଲା, ବନ୍ଧୁ ସମ୍ପର୍କୀୟ ସମ୍ପର୍କ ଖାସ୍ ରହିବ। ଆପଣଙ୍କ ଜୀବନସାଥୀ ମଧ୍ୟ ଆପଣଙ୍କୁ ବେଶ ଖୁସି କରାଇବେ। ତ ଏ ଥିଲା କିଛି ତିନୋଟି ରାଶି ଯାହା ଉପରେ କି ଭଗବାନ ବିଷ୍ଣୁଙ୍କର ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟିଏ ଲାଇକ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଏସୋଜୋଡ଼ ଚ୍ୟାନେଲ୍ ଦେଖାଉଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।